ରାୟଗଡ଼ା ଜିଲ୍ଲାରେ ପୋଲିସ ପକ୍ଷରୁ ଚୋରା ଗଞ୍ଜେଇ ବେପାରୀଙ୍କ ଅସୁରକ୍ଷିତ ଖଟି ପାଲଟିଥିବା ବେଳେ ଶୀର୍ଷରେ ଥିବା ମୁନିଗୁଡ଼ା ଥାନା ଓ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁଙ୍କ କାର୍ଯ୍ୟ ଚୋରା ଗଞ୍ଜେଇ ତଥା ଅନ୍ୟାନ୍ୟ ବେପାରୀଙ୍କ କୋକୁଆ ଭୟ ସୃଷ୍ଟି କରି କାଳ ହୋଇଥିବା ଦେଖାଦେଇଛି। ଲଗାତାର ମୁନିଗୁଡ଼ା ପୋଲିସ ଓ ଏସ୍ଡିପିଓ ଶ୍ରୀ ସାହୁଙ୍କ ନିର୍ଦ୍ଦେଶରେ ଗଞ୍ଜେଇ ଧରି ଜିଲ୍ଲାରେ ସୁନାମ ଅର୍ଜନ କରି ଚର୍ଚ୍ଚାରେ ଥିବାବେଳେ ସେତେବେଳେ ଏସ୍ପିଙ୍କର ମଧ୍ୟ ଗଞ୍ଜେଇ ଏବଂ ଚୋରା ବେପାରୀ ତଥା ଥାନା ଭିତରେ ଦଲାଲ ନ ପଶିବାକୁ ପ୍ରୋତ୍ସାହନ ବାଣୀ ଯଥେଷ୍ଟ ରହିଥିଲା। ହେଲେ କିଛିଦିନ ନୀରବତା ପରେ ଏଥିରେ ସବୁକିଛି ବ୍ୟତିକ୍ରମ ଘଟି ଗତକାଲି ରାତିରେ ରେଳବାଇ ପୋଲିସ ଓ ମୁନିଗୁଡ଼ା ପୋଲିସର ମିଳିତ ଉଦ୍ୟମରେ 3 ନମ୍ବର ପ୍ଲାଟଫର୍ମରୁ 3 ବ୍ୟାଗ୍ ଗଞ୍ଜେଇ ସହ ଜଣେ ବ୍ୟକ୍ତି ଗିରଫ ହୋଇଥିଲା। ପୋଲିସ ସୂତ୍ରରୁ ସୂଚନା ମିଳିଛି, ବିରଣୀରୁ ପ୍ରକାଶ ଗତକାଲି ରାତି 10ଟା ସମୟରେ କୌଣସି ପ୍ରକାଶ ସୂଚନା ପାଇ ଏସ୍ଡିପିଓ ଶ୍ରୀ ସାହୁ ଓ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁଙ୍କ ନିର୍ଦ୍ଦେଶନାରେ ମୁନିଗୁଡ଼ା ପୋଲିସ ଟିମ୍ ଏବଂ ରେଳବାଇ ପୋଲିସ ମିଳିତ ଭାବେ ଚଢ଼ାଉ କରି ରାଜୁ ଶେଖ୍ ସହିତ 20 କେଜି 700 ଗ୍ରାମ ତିନିଟି ବ୍ୟାଗ୍ ଗଞ୍ଜେଇ ଧରି ଥାନାକୁ ଆଣିଥିଲେ। ଥାନା କେସ୍ ନମ୍ବର 177/2022, ତାରିଖ 21/8/2022ର US 206 IIC 29 NDPS Act ପ୍ରକାରରେ କେସ୍ ରୁଜୁ କରି ରାଜୁକୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।